ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଜି ଦୁର୍ଗାଷ୍ଟମୀ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଦୁର୍ଗାଷ୍ଟମୀକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ମା ଆପଣଙ୍କୁ କୃପା କରନ୍ତୁ, ସବୁବେଳେ ମାଙ୍କର କୃପା ଦୃଷ୍ଟି ଆପଣମାନଙ୍କ ସହିତ ରହୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ ମା। ତ ଆଜି ଆମେ ବାହାରିଛୁ ଓଡ଼ିଶା, ତ ଏକ୍ସାଇଟେଡ଼ ବହୁତ। ଆଜି ଆମେ ଓଡ଼ିଶା ଯାଉଛୁ। ତ ଏବେ ଟିକେ ସକାଳର କାମ ସାରି, ପ୍ୟାକିଂ ୱ୍ୟାକିଂ ସରି, ତ ଏବେ ମୁଁ ଟିକେ ଆମ ଗାଡ଼ି ପୂଜା ଅଛି, କାହିଁକିନା ଆମେ ପଳେଇବୁ, ଗାଡ଼ି ଟିକେ ପୂଜା କରିକି ତ ବାହାରିବୁ। ତ ଠିକ୍ ଅଛି, ମୁଁ ଶାଶୁ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଏମିତି ବ୍ଲଗ୍ରେ ରହିବି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଦିନଟା କ'ଣ ହେଉଛି, କେମିତି ଯାଉଛି ଆଉ କେମିତି ଯାଇକି ମୁଁ ମୋ ଶାଶୁ ଘରେ ପହଞ୍ଚୁଛି, ତ ଆଗକୁ ଆଗକୁ ଦେଖିବା। ଟିକେ ପରେ ଆମ ଜର୍ଣ୍ଣିଟା ଷ୍ଟାର୍ଟ ହେବ। ତ ମୁଁ ଏବେ ବାହାରିଲି ଗାଡ଼ି ପୂଜା କରିବାକୁ। ତ ଆମେ ଏବେ ଘରକୁ ଯିବୁ, ଆଉ ପୂଜା କରିପାରିବୁନୁ। ମୋଷ୍ଟଲି ଆମେ ଦଶମୀ ଦିନ ହିଁ କରୁ, କିନ୍ତୁ ଆଜି ଯେମିତି ଆଜି ଆମେ ଘରକୁ ଯାଉଛୁ, ତ ପୂଜାଟା ସାରି ଦେଇକି ଯିବୁ। ତ ଠିକ୍ ଅଛି, ଏବେ ମୁଁ ବାହାରିଲି।
ଆମେ ଏବେ ବାହାରିଲୁ ଏୟାରପୋର୍ଟ ଯିବା ପାଇଁକି। ଆମ ଘରଠାରୁ ବାଙ୍ଗାଲୋର କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ 1 ଆୱାର ଲାଗିଯାଏ ଆଉ ସେଠୁ ଫ୍ଲାଇଟ୍ରେ ଭୁବନେଶ୍ୱର 1 ଆୱାର 45 ମିନିଟ୍ସ ଲାଗିଯିବ। ଆଉ ଆମେ ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ମୋଷ୍ଟଲି ସନ୍ଧ୍ୟା ହେଇଯିବ, 5:30 ଏମିତି ହେବ। ଯଦି ପସିବଲ୍ ହେବ ତ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି, ଅଦରୱାଇଜ୍ ମୁଁ ଶାଶୁ ଘରେ ପହଞ୍ଚିକି ସେଠି କ'ଣ ଚାଲିଛି, ସେଠିକାର ଅପଡ଼େଟ୍ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ର ରେଡ଼୍ ବଟନ୍ଟାକୁ ପ୍ରେସ୍ କରିକି ପ୍ଲିଜ୍ ତାକୁ ଗ୍ରେ କରିଦିଅନ୍ତୁ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କଲେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ଏଇଠି ବ୍ଲଗ୍ଟାକୁ ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ।